କମ୍ ଆଇଟମ୍ରେ କେନ୍ତା କରି ଟେଷ୍ଟି ଲାଗ୍ବା ସେଟା ବତା ହଉଛେ। ତ ପଇସା ବି ବଚବା।
ଦେଶୀ ଦେଶୀ ଗୁପଚୁପ।
ଦେଶୀ ଦେଶୀ ଗୁପଚୁପ୍। ଆଉ ଦେଖ, ଯେତେବେଳେ ପୁରୀ ଛାନବ କିନି, ଛାନଲା ପରେ ଏଟା ଲାଲ ଲାଲ ନି ହେବା ତକ ବାହାର କଲା ବେଲେ କିନି ମଜା ନାଇଁ ଲାଗେ ପୁରା। ଆରେ ଗୁପଚୁପ୍ ବାଲି ଭଲ୍ ଜାନିଛ ବେଲି। ତ ଆସିଗଲା ଗୁପଚୁପ୍, ଦେଖ ଗୋଟେ ଘାମା।
ହେମି ପାଣି ଟିକେ ଥଣ୍ଡା ଅଛି କି ନାଇଁ?
ବେଶୀ ଟାଇମ୍ ଫ୍ରିଜ୍ ରଖିଦେଲ। ଆର୍ ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ଥମ୍ବନେଲ୍ ଦେଖିକରି ଜାଣିଥିବ କାଣା କର୍ମା। ଆଜି ବନାବେ ମାଏରା ଗୁପଚୁପ୍, ପାନିପୁରୀ, ଗୋଲଗପ୍ପେ। ହେଲେ ବେଶୀ ଖାଏସନ୍ ବାହାରକେ ଯାଇକରି, ତ ଆଜି ଘରେ ବନାବେ। ଆଉ କେନ୍ତା କରି ବନାବେ, ଭଲ ହେବା କି ନେଇ, ସେଟା ଖାଇକରି ବତାବାର କାମ ମୋର୍। ତ ଦେଖ କେନ୍ତା କରି ବନାଏସି ପାନିପୁରୀ। ତ ଫାର୍ଷ୍ଟ ଦେଖ ସୁଜି, ତାପରେ ଅଟା ଆସିଯାଇଛେ। ତ ଏଇଟା ଗିନା ଗୋଟେ ଏଇଟା ନାପମୁ ଆରାମେ ରଖମୁ, ସମାନ କ୍ୱାଣ୍ଟିଟି ମାନେ ଦୁଇଟାକେ ମିକ୍ସ କରିବା ପଡ଼୍ସି କିନି, ତ ସେଥିର୍ଲାଗି ନପା ହଉଛେ ଏଇଟା ଗିନା ଦେଖ।
ଆର୍ ଦେବି?
ଦିଅ, ଏତ୍କି ହେଇଗଲା।
ଆର୍ ଦେବି?
ହଁ, ଏତ୍କି ଦିଅ ନା, ହେଇଯିବା। ଗୋଟେ ଗିନା ତ ହେଲା। ଆର୍ ଅଟା ଏଇখানে ଅଟା ନେମା। ଆସିଗଲା ଗୋଟେ ଗିନା ଅଟା। ତାର ସାଙ୍ଗେ ସାଙ୍ଗେ ଏଇଟା କାଣା କରାଯିବା, ସୋଡ଼ା ଦିଆଯିବା। ତ ଦେଖ ସୋଡ଼ା, ବେକିଂ ସୋଡ଼ା ଗୋଟେ ଚୁଟକି ଦେବ, ଡାଲ।
ଦେବି କେ? ଆର୍ କେ?
ଏବେ କାଣା ନୁନ୍ ବି ଦେବାକେ ପଡ଼ବା, ନି ହେଲେ କେନ୍ତା ଟେଷ୍ଟ ଲାଗ୍ବା ଆଉ ପୁରୀ।
ହଁ, ଆନ।
କାଣା ମକେ ଶିଖାବାକେ ପଡୁଛେ କାଣା ଏଇଟା ମକେ କାଣା? ହାଁ,
ଆନ, ଆର୍ ପାଣି ଟିକେ ଆନବ।
ସବୁ ମୁଇଁ ଆଣିଦେବି ବୋଲେ ମୁଇଁ ହିଁ କରିଦେଇତି ନା ସବୁ। ତମେ କାଣା ବନେଇକରି ଖୁଆବ ମକେ କହ?
ମୁଇଁ ନେଇ ଉଠାନା ବୋଲছে, କଦରିଆ ଲାଗୁଛି ଉଠବା ଲାଗି ନି, ହେଥିର୍ ଲାଗି।
ଅଲସେନ୍ ତ 10 ବାର ତକ ସୁଚ ଘୁଷୁରି ଏନ୍ତି।
ଏଇ ଯାକେ କାମ ସବୁ ତମେ କଲ ଆଜି 12 ବଜେ ତକ କାମ।
କେନ୍ତା ଜାଣିଲ, କେନ୍ତା ଜାଣିଲ?
ଆନ।
ଗୋଟେ ଗ୍ଲାସ ପାଣି ଦେମା। ଗୋଟେ ଗ୍ଲାସ ତ ପାଣି ନି ଲାଗେ, ବଟ୍ ମାଏରାକେ ଦଉଛେ ମୁଇଁ ପାଣି ଅଧା ପିଇବାକି। ନୁନ୍ ବି ଆସିଗଲା, ନୁନ୍ ଟିକେ ପକାହ, ସ୍ୱାଦ ଅନୁସାରେ ପକାଅ। କୋବି ନି ପକେଇ ଦଉଛେ, ନୁନଚିଆ ଲାଗିଛେ ସବୁ। All set. ବନାମି ଆର୍ ଖାଇମି ନା ବୋଲେ ଏଖନୁ ଲାଲ ଗିଲୁଛ ନା ଓ ବନେଇନି ସାରବାର।
ଆର୍ ତମେ? ଆର୍ ତମେ ଥୁକ୍ ଗିଲୁଛ କାଁ?
ମୁଇଁ ତ
ଥୁକ୍ ଗିଲୁଛ।
ହାଲକା ହାଲକା ପାଣି ଦେବ। ଅଟା ଯେନ୍ ମାନେ ବନେଇ ଜାନସ ସେମାନେ ଭଲସେ ଜାନବ। ଅଟାକେ ଚଟକଲା ଏମିତି ଚଟକବ ଯେ ଏଇଟା କାଣା କି ଖାଲି ଅଟା ନି ସେ ସୁଜି ବି ଅଛେ, ତ ପାକ ବିଗିଡ଼ି ବି ଯାଇପାରେ, ସେଥିଲାଗି ଟିକେ ଟିକେ ପାଣି ଡାଲବ। ତ ବାବା ଦେଖ ଚଟକବାଟା
ଚାଲ, ଷ୍ଟାର୍ଟ ହେଲା ଭଲ।
ଭଲ୍ ଚଟକି ଜାନିଛ ଯେ ଠିକ୍ ଠିକ୍।
ଏଇଟା ମୁଇଁ ରୁଟି ବନାସି କି ନାଇଁ?
କେନ୍ ଯେ ଟ୍ରେନିଂ କରିଥିଲ କି ରୁଟି ଚଟକବାଟା?
ତମର ଟ୍ରେନିଂ କରିଥିଲି। ଜାନ କି ସକାଳୁ ବନେଇଦେଲେ ଚା ସାଙ୍ଗେ ଖାଇକରି ଯାଏସ ଯେ।
ଦେଖ ଚେହେରା ଟିକେ ଦେଖ ତ, ଏଇଟା ଦେଖ ଦେଖ।
ଦେଖ।
ବହୁତ ସତ୍ କଥା କହିଛ ଯେ ତମେ, ଜଣା ପଡୁଛେ ତମର କଥାରୁ।
ଶାଗ ନେଇ ରାନ୍ଧନା, ଚା ବନେଇ ଦିଆ ବର୍ଷ କଥା ନାଇଁ ଜାନ କେ?
ମୁଇଁ ଚା କେବେ ପିଇଲି ନା ସେଟା ମୁଇଁ କହ ଟିକେ।
ସବୁଦିନ।
ତାପରେ ଦେଖ ଚଟକି ସାରିଲା ପରେ ଏଇଟାକେ 1-2 ଘଣ୍ଟା ଲାଗିକିନି, 2 ଘଣ୍ଟା ତକ ରଖବ ବୋଲେ ଭଲ୍। କଚା କପଡ଼ା ଗୋଟେ କରବ, ଏଟାକେ ଚିପି ଦେଇ କରି ଏଇଟା ଏମିତି ଢାକି ଦବ ବୋଲେ ଡ୍ରାଏ ନି ହେବା ଉପରଟା ବୋଲିକରି ଏଇଟା ଢାକା ହଉଛି ବୋଲେ ନ କଚାଟା ଗୋଟେ। ତାପରେ ସାଇଡ୍ କରିଦେମା। ବାକି ଏଇখাନ ପାନି ମସଲା ବନାବା ରେଡ଼ି କର୍ମା। ହେଲା,
କାଣା ଦେଇଛ? ଧନିଆ ପତର।
ଧନିଆ ପତର ଅଛେ, ଅଦରକ ଅଛେ, କଞ୍ଚା ମିର୍ଚା ଗୋଟେ ଆନମା ରହ।
ହଁ, ମିର୍ଚା।
କଞ୍ଚା ମିର୍ଚା ତ ଇନ ନି ନା, ଫ୍ରିଜରୁ ଆନବା ପଡ଼ବା।
ଫ୍ରିଜ ନା।
ତ ଏବେ ବାଟମା ଆମେ ଧନିଆ ପତର, ମିର୍ଚା ଆଉ ଅଦାକେ ଟିକେ ଗ୍ରାଇଣ୍ଡ କରବା ପଡ଼ବା। ପାନି ନେ ମିଶାଲେ ଭଲ ଲାଗ୍ସି। ପୁଦିନା ପତର ଥିଲେ ଆଉ ଭଲ ଲାଗ୍ସି, ଲେକିନ୍ କାଁ କରବା, ମାର୍କେଟରେ ନି ମିଳିଲା ଆଜି। ଖୋଜି ଖୋଜି କରି ହାରିଗଲି ମୁଇଁ, ଆଉ ତେତେଲ ବି ନି ଆନି। ବଟ୍ ଚାଲ, ଏଇଟା ଯେନ୍ କମ୍ ଆଇଟମ୍ରେ କେନ୍ତା କରି ଟେଷ୍ଟି ଲାଗ୍ବା ସେଟା ବତା ହଉଛେ। ତ ପଇସା ବି ବଚବା।
ଦେଶୀ ଦେଶୀ ଗୁପଚୁପ।
ଦେଶୀ ଦେଶୀ ଗୁପଚୁପ୍ ନେଇ, ଏଇଟା ଫରେନ୍ ଗୁପଚୁପ୍ ହେଇଯିବା, ଯେନ୍ତା କି ପାନିପୁରୀ ମସଲା ଆନିକରି ଆସିଛେ କିନି ମୁଇଁ। ତ ସେଟା ବି ଆକ୍ଚୁଆଲି କିନି ଜଲଜିରା ହିଁ ଭାବ।
ନାଇଁ, ସେ ବାଟୁଛେ କି ନି?
ଯଦି ଗାଁରେ କିନି ତମକେ ନାଇଁ ମିଳିଲା ପାନିପୁରୀ ମସଲା, ଲେକିନ୍ ଜଲଜିରା ପକେଟ୍ ଘିନି ଆନବ, ସେତି ବି ଏକ ନମ୍ବର ଲାଗ୍ସି। ଖାଲି ଲେମ୍ବୁ ଟିକେ କାଟିକରି ଚିପକେ ଦବ, ମାନେ ଚିପି ଦବ ଲେମ୍ବୁ ଆଉ କଞ୍ଚା ମିର୍ଚା, ଭଲ ଲାଗ୍ବା ନା। ଦେଖୋ ଦେଖୋ ଦେଖୋ।
ଛାଇ କରିଦିଛ ତମେ, କାଣା ସୁନ୍ଦର ଦିଶବା।
ଏବେ ପକାମା ପାନିରେ ପାନିପୁରୀ ମସଲା। ଦେଖ, ବୋଲେ ଆକ୍ଚୁଆଲି 1 ଲିଟର ନେକିନି 2 ଚାମଚ ଡାଲବ ବୋଲିଛେ, ବଟ୍ ନିଜର ସ୍ୱାଦ ଅନୁସାରେ ଡାଲବାଟା ନା। ଏଇଟା ଦେଖ, ଟିକେ ଇମଲି ଇମଲି ଟେଷ୍ଟ ଆସି, ଆମଚୁର ଆମଚୁର ଟେଷ୍ଟ ଆସି, ଆର୍ କିନି ଜଲଜିରାର ଟେଷ୍ଟ ଆସି। ତ ଭଲସେ କିନି ଡାଲବ, ନାକି ଟେଷ୍ଟ ଲାଗ୍ବା ଏମିତି। I think ହେଇଯିବା ନା ଏତ୍କି। ଦେଖ, ହେଇଗଲା। ତାର ଉପରେ ଡାଲମା ମସଲା ମାନେ କିନି ଏକା ସାଙ୍ଗେ ସବୁ ନି ଡାଲି ଦିଅ। ଗୋଟେ ପକେଟ୍ 40 ଟଙ୍କା ପଡ଼୍ସି ଏଟା।
ଦେଖ, ସବୁ ଡାଲିଦେମି ନା?
ହଁ, ଡାଲ ସବୁ। ଏଟା ହେଇଗଲା, ଆସିଗଲା। ଦେଖ, ଅଦରକ, ତାରେ ଧନିଆ ପତରର ପେଷ୍ଟ ଆଉ କଞ୍ଚା ମିର୍ଚା ଆଉ ରସୁଣ ଥିଲା। ତ ପାନି ଟିକେ ମିକ୍ସ କରିଦମା। ଦେଖ,
ରାଜୁ ଦାଦାର ଗୁପଚୁପ କେ ମିସ୍ କରୁଛେ ହେଁ। ପୁରା ରାଜୁ ଦାଦା ଗୁପଚୁପ ବାଗିର ଲାଗୁଛେ ହେଁ।
ଘରେ ବନାବାଟା ଶିଖ।
କାଁ ବୋଇଲା?
ଟିକେ ଡାଲିଦମା, ବେଶୀ ଜଲା ନି ଲାଗରେ ବୁଆ, ନି ହେଲେ ଖାଇବାଟା ମଜା ବାହାରି ଯିବା। ଲେମ୍ବୁ ଟିକେ ଚିପମା ଇନ, ଆର୍ ମଜା ଲାଗ୍ବା। ଲେମ୍ବୁ ଚିପବା ମସିନ୍ କେ ଥିଲା, ସେ ମସିନ୍ ଯନ୍ତ୍ର କେନ୍ ଆଡ଼େ ଗଲା ଆମର୍, ତାକେ ଧୁଇ କରି ଆନବାକେ ପଡ଼ବା।
କି ଲଗ ଥିଲା?
ତ ଏଇନା ଫିକି ଦେଇଛନ୍ ବିଚାରାକେ, ମୁଇଁ ଧୁଇ କରି ଆଇସି। ତ ଲେମ୍ବୁ ଚିପି ଦମା ଏବେ ପାଣିନେ। ଦେଖ ରସ୍ କାରା ହଁ, ଏତେ ଅତ୍ୟାଚାର କରିକିନା କାଟୁଛ। ଧନ୍ ଧନ୍ ରେ ମାଇଜି। ତ ସବୁ ରେଡ଼ି ହେଇଗଲା ନା, ଖାଲି ଆମକେ ପାନିପୁରୀର ପୁରୀ ବନାବା ଅଛି, ଗୁପଚୁପର ଖାଲି ପୁରୀ ବନାବା ଅଛି। ତ ଭୋକ କଲା ଭାଇ, ତ ଖାନା ଖାଇ ଆସିଛୁ ଏଇଟା। ତ ଖାନା ଖାଇଦମା, ତାପରେ ପୁରୀ ତଲମା, ତାପରେ ହେଇଯିବା ପାନିପୁରୀର ଟେଷ୍ଟ। ଚନାକେ ଅଲରେଡ଼ି ଫୁଲେଇ ଦେଇଥିଲୁ ଆମେ, ଆଉ ଏବେ ସିଝାମା, ଆଉ ଆଲୁ ଆଉ ଚନା ସାଙ୍ଗେ ସିଝାମା ନୁନ୍ ଟିକେ ଦେଇକରି। ତ ଦେଖ, ପାଣି ଡାଲି ଦେଇକରି ମିଶେଇଦମା, ସିଝବା ତ ୱେଟ୍ କର୍ମା। ଦେଖ, ଚନା ନି ହେବା ତା ଆଲୁ ହେଇଗଲା ନା, ତ ଆଲୁ ଛିଲୁଛନ୍ ମାରା। ଆଲୁ ଛିଲବା କାମ ହିଁ ଭଲସେ କରି ଜାନସନ୍। ଚନାଟା ଆମର ଦେଖ ଦକୁଛେ, ନି ହେବା ତା।
କୁକର ନେ କରିଥିନୁ, ଦାଲ ହେଇଯାଇଛେ ବୋଲ। ଦାଲ ରନ୍ଧା ହେଇଛେ କୁକର ନେ।
ଚନା ସିଝିଗଲା, ଆଲୁ ବି ହେଇଗଲା, ଖାନା ବି ଖାଇବାଟା ସରିଲା ଆମର। ଏବେ ବେଲମା ପୁରୀ ବନାମା ଏବେ। ତ ଆମର ମାଷ୍ଟର ସେଫ୍ ଲାଗି ଯାଇଛନ୍ ଡ୍ୟୁଟିରେ। ଦେଖ, ଫୁଲ ଜୋରସୋରରେ ଅଟା ବେଲି କରି, ଅଟା ବେଲତେ ବେଲତେ ଅଣ୍ଟା ଦୁଖି ଗଲାନା ତାକର, ଦେଖ ତ।
କାମ କରି କରି ଅଟା ଦୁଖିଲାନ ସକାଳୁ ଆଜି। ଏନ୍ତାଟା ଫ୍ରି ଟାଇମ୍ ନେ କରସନ୍।
ଆଚ୍ଛା, ଫ୍ରି କେବେ ହବ କହ?
କାଲକେ ଘିଦେବି। ଆଜି ଟିକେ ଖୁବ୍ କାମ ହେଇଗଲା।
ହେଟା କେନ୍ଟା ବନଉଛ?
ବଡ଼ କରିଦେବି ତ କରମି ଆର୍ କାଁ।
ବେଲି ଦେଖ ତ, ଟ୍ରାଏଲ୍ ମାର।
ରେସିପି।
ଦେଖ, ବେଲି ଦେଖ କେନ୍ତା ହଉଛି ଯେ। ବେଲି ଜାନଛ ତ?
ନାଇଁ।
କେବେ ଶିଖଲ?
କାଁଟା ନି ଜାନବା ହେଟା ପଚରା ହ।
କାଣା ଜାନିଛ ସେଟା କହ ମକେ, କାଣା ନି ଜାନବା କାଣା? ବାରେ ଗୁପଚୁପ ବାଲି, ଭଲ୍ ଜାନିଛ ବେଲି। ଛୋଟ ଛୋଟ ତ ବେଲି ନି ଜାନ, ହେଥିର୍ ଲାଗି ଏଇଟା କରାହେଇଛେ।
ଜାନସି ବେଲି ହେନ୍ତି ବୋଲ।
ହଁ, ଛୋଟ ଛୋଟ ବେଲବା, ସେ କଟିଂ କରୁନୁ ତ କେନ୍ତା ହେବା ଯେ। ତାରେ ଟ୍ରାଏଲ୍ ମାରମୁ ପୁରୀ କେନ୍ତା ବନୁଛେ ଯେ। ବାହାର କରି ଦେଖ। ଫାର୍ଷ୍ଟ ଟ୍ରାଏ ମାରମୁ ଏଇଟା। ଦେଖ, କଡ଼େଇ ବସା ହେଇଛେ, ତେଲ ନି ନା, ତେଲ ଡାଲବା ପଡ଼ବା କାଟି କରି। କେବେ ଗଛ ଗୁଛା କାଟି ଯାଇଥିଲ କେଁ ଜଙ୍ଗଲ କେ? ଭଲ କାଟୁଛ। ଡାଲ ତେଲ। बाकी बचा हुआ तेल डब्बे के अंदर जा रहा है। ପୁରୀ ଛାନମା, ଦେଖ କେନ୍ତା ହେବା ଯେ। ଉସ୍କ ରେ ବାବୁ, ଶ୍ୟାମ ଘର ପାପଡ଼ି ବନୁଛେ। ଦେଖ ଦେଖ, उसकेगा कि नहीं ये देखेंगे।
ତମେ ସଫା ହବ।
ତ ଦେଖ, ରେଡି ହେଇଗଲା ଆମର ପୁରୀ। ଆସିଯିବା ଏବେ କେନ୍ତା ଘାମା ଘାମା ରେ ଘାମା।
ଘାମା।
घामा में डालेंगे। କେନ୍ତା ହେଇଛେ ଏଟା ଚେକ୍ କରା ଲାଗି ଆମେ କରିଛୁ ଫାର୍ଷ୍ଟ ଟ୍ରାଏ। ମାଏରା ଛାନି ଦୁଛନ୍ ଗୁପଚୁପ ଯେ ତ କାଣା କହମା।
ଆମେ ତ ଜାନୁ ଏକା ନାଇଁ ଥାଇ ନା, କେନ୍ ଜମାନା ନେ କରୁଥିଲ ଯେ।
ବେଶୀ ପୋଡ଼ି ଯାଉଛେ ଗୋଟେ ଗୋଟେ। ଆଉ ଦେଖୁନ୍, ଖାଇଲେ ଜଣା ପଡ଼ବା ଟେଷ୍ଟ କେନ୍ତା ଅଛି ଯେ ପୁରୀର। ଆଉ ତ ପୁରୀ ଏଥିରେ ଛନା ହେଇଛି। ଛୋଟ ଟିଫିନରେ ନି କାମ ଦେଲା ଯେ ଏବେ ପାନି ବୋତଲର ଢକ୍କନ ଆଣିଛୁ, 5 ଲିଟର ବାଲା ଯେନ୍ ଡବା ନେଇ ଆସି ତାର ଢକ୍କନ କାଟୁଛୁ। ଦେଖୁନ୍ ଏଇଟା କେନ୍ତା ହେବା ଯେ। ତ ଦେଖ, ପାନି ବୋତଲ ଢକ୍କନଟେ କଲା ଖୁବ୍ ଛୋଟ ଛୋଟ ହେଇଗଲା। ଆଗର ସାଇଜ ଜାଗା ଭଲ ଥିଲା ନା, ଏଟା ବହୁତ ଛୋଟ ଛୋଟ ହେଇଗଲା, ଚେରେ ଅଣ୍ଡା ଆଡ଼ିକି ଆଡ଼ିକି ହେଇଗଲା। ଖୁବ୍ ମେହନତ ଗାଇସ୍। ଦେଖ, ଗୁପଚୁପ ବନାବାଟା ପୁରା ପେନ୍ ଭାଇ ଯାଉଛେ ମାଏରାର, ଲେକିନ୍ ଖୁସି ଲାଗ୍ସି ନିଜେ ଗୋଟେ ବନେଇ କରି ଖାଇଲା ଯେନ୍ ଜିନିଷ ବି।
ମୋର୍ ପେଣ୍ଟ ବାହାରି ଯାଉଛି।
ଦେଖୁଛ, ଅଲରେଡ଼ି ଏତ୍କି ହେଲା ନା ଆମର୍ ଘାମା ନେ। ଆଉ ଦେଖ, ଯେତେବେଳେ ପୁରୀ ଛାନବ କିନି, ଛାନଲା ପରେ ଏଟା ଲାଲ ଲାଲ ନି ହେବା ତକ ବାହାର କଲା ବେଲେ କିନି ମଜା ନି ଲାଗେ। ପୁରା ଲାଲ ହେବା ଅଛି। ଲାଲ ନି ହେଲା ବେଲେ ପୋଡ଼ି ଖାଇଲା ଏମିତି ଲାଗ୍ବା ନା, ଯେନ୍ତା ଘରେ ବନେଇ କରି ଖାଇସ ସେଟା। ମାଏରାକେ ଦେଖ, ଖାଇମି ବୋଲିକରି ଆଁ ହେଲା, ଦେଖ ଗାଏ ବଇଲା ଦେଖଉଛନ୍, ଦେଖ ଆଇଲେ ଆର୍। ଦେଖ କେତେ ଗୁପଚୁପ ହେଇଗଲା ଗୋଟେ ଘାମା। ଆଉ ଏଟା ଲାଷ୍ଟ ବୋଲେ ଆକ୍ଚୁଆଲି ଆମେ ଯେତେକେ ଚଟକି ଦେଲୁ କିନି, ଗୋଟେ ଗିନା ଅଟା, ଗୋଟେ ଗିନା ଏଇଟା ତମର ସୁଜି। ଲେକିନ୍ କାଁ କରବ, ମାଏରାର ଅଟା ମୁଣ୍ଡ କାନ ଦୁଖି ଗଲା କରି କରିକିନା ଲାଷ୍ଟ କେ ନି ପାରନା ବୋଲେ 50% ବଚି ଯାଇଛେ। 50%ର ଖାଲି ଏତ୍କି ହେଇଛେ ଦେଖ।
ଆଖିନୁ ପାନି ବାହାରି ଯାଉଛି। ଏ ମା, ନି କାନ୍ଦ, ଖାଇବ, ସବୁ ବି ଖାଇବ।
ନାଇଁ, ମୁଇଁ ଜିଲାପି ଖାଇମି, ଏଇଟା ନି ଖାଏ।
କାନେ ତମକୁ ଜିଲେବି କେନ ଟାଇମରେ ବନେଇଦେମି ଏବେ।
ତମେ ବନେଇ ଦିଅ, ମୁଇଁ ନି ଜାନେ ପଡ଼ବା ନା। ତ ଆସିଗଲା ଆଲୁ, ଏବେ ଆସିଯିବା ଚନା। ଚନା କାହିଁ ଗଲା? ରହ। ଆସିଯିବା ଚନା। ସ୍ୱାଦ ଅନୁସାର ଚନା ବୋଲନୁ, ବେଶୀ ଚନା ହେଲେ ଭଲ ନିସେ। ତାପରେ ପିଆଜ ଦେଖ, ପିଆଜ ଡାଲମୁ, ଧନିଆ ପତ୍ର ଡାଲମୁ, କଞ୍ଚା ମିର୍ଚା ଡାଲମୁ, ତାପରେ ମସଲା, ଗରମ ମସଲା, ତାପରେ ନମକ ଟିକେ ଡାଲମା। ବେଶୀ ଡାଲଲେ ଭଲ ନିସେ, କମ୍ ଏକା ଡାଲବାଟା ହେ। ତାପରେ ଲଗାମୁ ନି ଲାଗ୍ବା ବେଲେ। ତ ଦେଖ, ମସଲା ରେଡ଼ି। ପାପଡ଼ି ଦୁଇ ତିନିଟା ଚିପକି ଦଉଁ।
ବଢ଼ିଆ ହେଇଛେ ନା ପୁରା ନା ପାପଡ଼ି? ମୁଇଁ ବନେଇଛେ ପରେ।
ମସଲା ବି ଆମର ରେଡ଼ି, ଗୁପଚୁପ ମସଲା ରେଡ଼ି। ତ ଆସିଗଲା ଗୁପଚୁପ, ଦେଖ ଗୋଟେ ଘାମା।
ଖାଇବୁ?
ତ ମାଏରା ବନେଇଛନ୍ ଗୁପଚୁପ, କେନ୍ତା ହେଇଛେ ଦେଖ।
ଦେଖ, ଫାର୍ଷ୍ଟ ଟାଇମ୍ ମୁଇଁ ଏତ୍କି ବନେଇଛେ, ଫାର୍ଷ୍ଟ ଟାଇମ୍ ତମର ଲାଗି ସେଟା ବି।
ତ ଖାଇକରି ବତାବେ। ପାନି ଦେଖିଦିଅ, ଏ ଲଗା ପାନି ଏଇଟା ଅଛେ,
ପାନି ତ ପୁରା ମୋର ମନକେ ଯାଉଛି ପୁରା।
ଦେଖ ପାନି। ଏଟା ମସଲା ଇଆଡ଼େ ବନା ହେଇଛେ, ଗୁପଚୁପ ମସଲା ପାନି। ତ ଖାଇକରି ବତାବେ ମାଏରା ହେଇଛନ୍ କେନ୍ତା ହେଇଛେ। ସେମାନେ ବନାଲେ ସେମାନେ ଖାଇବେ। ତ ଖାଅ ଗୋଟେ ଦେଖ।
ତେଲ ତେଲ ହେଇଛି ଏଟା ଟିକେ। ମିର୍ଚା ନାଇଁ ଲାଗବାର ତ। ଖାଇବି।
ମାଏରା ଖାଇଦେଲେ ଥଣ୍ଡା ପାନି ନେ ଆର୍ କେନ୍ତା ହଉଛନ୍ ଦେଖ, ଛଟକା ପଟକା ହଉଛନ୍ ଇ ବାଟେ।
କାନ ମାନେ କେନ୍ତା ଲାଗିଗଲା ପୁରା।
ହେଥିର୍ ଲାଗି କହେସି, ଖାଇମି ଖାଇମି ନି ହେବ ସବୁ ଜିନିଷ୍ କେ।
ଥାବ, ଖାଇମା ଯେ। ପାଣି ଟିକେ ଥଣ୍ଡା ଅଛି କି ନାଇଁ?
ବେଶୀ ଟାଇମ୍ ଫ୍ରିଜ୍ ନେ ରଖିଦେଲ ଆର୍। कैसा लग रहा है? ଏକ ନମ୍ବର। ତ ଦେଖ, ଆମର ଏମିତି ଗୁପଚୁପ ଘରେ ବନେଇ କରି ଖାଇବାକେ ଚାହୁଁଛ ବୋଲେ ଏଇ ରେସିପି ୟୁଜ୍ କରିପାର।
ପୁରା ଏକ ନମ୍ବର, ପୁରା ରାଜୁ ଦାଦା ଗୁପଚୁପ ବାଗିର ଲାଗୁଛେ।
ତ ମୁଇଁ ବତେଇ ଦଉଛେଁ କାଣା କରବ ଯେ। ଫାଷ୍ଟ ଏଇ ଯେନ୍ ପୁରୀ ବନାବାର୍ ଲାଗି ଆନବ ବାରିକ ସୁଜି ଆଉ ଅଟା। ତ ଦୁଇଟାକେ ସମାନ ମେଜରମେଣ୍ଟ କରବ, ଗୋଟେ ଗିନା ହଉ କି ଜାଣା ବି ହଉ, କପ୍ ହଉ, ସେନ ନାପବ ସମାନ ସମାନ ଅଟାକେ ସୁଜିକେ। ଆଉ ତାର ସାଙ୍ଗେ କିନି ସୋଡ଼ା ଗୋଟେ ଚୁଟକି ଦେବ ଆଉ ମିକ୍ସ କରି ପକାବ ପାନି ଡାଲି କରି। ତାର ମିକ୍ସ କଲା ପରେ କିନି 2 ଘଣ୍ଟା ଲାଗି କଞ୍ଚା କପଡ଼ା ଗୋଟେ କରବାର୍ କିନି ଢାକି କରି ରଖିଦିବ। ଆଉ ଯଦି ଢାକି କରି ନି ରଖଲା ବେଲେ କିନି ଭଲସେ ନି ବନେ ପୁରୀ। ତ ଢାକି କରି ରଖଲା ପରେ କିନି ସେ ଢାକଲ, ତାପରେ କିନି ତମେ ପାନି ବନାବ, ତେଥେଲ, ତାପରେ ପୁଦିନା, ଧନିଆ ପତର। ଆଉ ଆମେ ତ ଲେମ୍ବୁ ବି ଟିକେ ଡାଲିଛୁଁ ବଲନୁ, ଯେହେତୁ ତେଥେଲ ନି ମିଲି ଆମକେ, ସେଥିର୍ଲାଗି ଲେମ୍ବୁ ଡାଲିଛୁଁ ଖଟା ଲାଗ୍ବା ଲାଗି। ଆଉ ତ ସବୁ ଜିନିଷ୍ ପାନି ବନାବାଟା ତ ସବୁ ଲୋକ ଜାନିଛନ୍। ତେଥେଲ ଦେବାଟା ହେ, ପୁଦିନା ଆଉ ଧନିଆକେ ବାଟି ଦେବ ଅଦରକ ଦି କରି, ଆଉ ତାରେ ମିକ୍ସ କରିଦେବ। ଏଇଟା ହେନ୍ତା ଗ୍ରୀନ୍ ବାଲା ଫ୍ଲେଭର ଆବାର୍ ମସ୍ତ ଲାଗ୍ବା। ତାର ଏଇ ମସଲା ତ ସବୁ ଲୋକ ଜାଣିଛ, ଆଲୁ, ଚନା, ତାପରେ ଦୁଇଟା ସିଝେଇ କରି ଯେନ୍ଟା ହେଲା ଚଟକି ଦେବ, ସେଠି ପିଆଜ ଦେବ, ମିର୍ଚା ଦେବ, ଧନିଆ ପତ୍ର ଦେବ, ଗରମ ମସଲା ଟିକେ ଦେବ, ନୁନ୍ ଟିକେ ଦେବ, ମସଲା ବନେଇଦେବ। ତ ବହୁତ ଇଜି ପ୍ରୋସେସ୍ ହେ, ଲେକିନ୍ ଟାଇମ୍ ଖୁବ୍ ଲାଗ୍ସି। ଇ ପୁରୀ ଲାଗି ବହୁତ ଟାଇମ୍ ଲାଗ୍ସି, ଜାଣିଲ କି ନି? ଏଇଟା ବନାବା ଲାଗି ବହୁତ ଟାଇମ୍ ଲାଗ୍ସି। ତ ଏଇଟା ମାଏରା ଏକଲା ବନେଇଛନ୍। ଗୋଟେ ଘାମା ଦେଖ, କେଡ଼େ ବଡ଼ ଘାମା, ନିଜେ ଜାଣିପାରୁଥିବ ମାଏରା ଆଡ଼ିକି ଅଛେ, ଦେଖୁଛ ତ। ତ ଚାଲ, ମୁଇଁ ବି ଖାଇସି ଜଲ୍ଦି ଜଲ୍ଦି। ମୁଇଁ ବି ଦେଖିକରି ଲାଲଚି ହେଇଗଲି ନା, ରହି ନି ପାରବା। ଖାଲି କନ୍ୟାକେ ମାନେ ଲାଲଚି ଲାଲଚି ଭଲ ହେଲେ ଭଲ୍ ନାଇଁ ସେ ହୋ। ସବୁ ଲୋକ ଜାନିଛ, ଆମେ ମନୁଷ୍ୟ ମାନେ ବି ଟିକେ ଟିକେ ଲାଲଚି ଥିସୁଁ। ଖାଇବାଟା କାହାକେ ଲୋଭ ନାଇଁ ଭାଇ, ମଣିଷ ଜୀବନ ଆର୍ କାଣା ଅଛେ।
ହେ ମା, ଦୁଇଟା ପୋଷା ବାହାରେ କି ଆବାଜ। ଭଲ ଲାଗଲା। ବିକବା ନା?
मजा आ गया।
ଠେଲା ଲଗାମୁ ନା କେଁ?
ठेला खुल में भाई। मजा आ गया, मजा। ତ ପାନି ବନାଲୁ ଆମେ ଗୁପଚୁପ ପାନି। ଗୁପଚୁପ ପାନି ଭଲ୍ ଲାଗୁଛେ, ବଟ୍ ଏତେ ଭଲ୍ ନାଇଁ ଲାଗ୍ବା, ଯେନ୍ଟାକି ତେଥେଲକେ ମିଶେଇ କରି କରଲେ ଯେନ୍ ଭଲ୍ ଲାଗ୍ସି, ସେ ଟେଷ୍ଟଟା ନି ଆଇପାରବା, ସେ ଖଟା ଫ୍ଲେଭର। ତ ଆଉ ଥରେ ପାନି ବନାବା ବୋଲି କରିକିନି ମୁଇଁ ଆନିଛେ ଘେନି ତେଥେଲ। ଇଟା ହେଲା 20 ଟଙ୍କାର। ମତେ କିନି 100 ଗ୍ରାମ କି 200 ଗ୍ରାମ ଥିବା ଇଟା, ଯେନ୍ଟାକି ଦେଇଛେ। ଦେଖ, ଭଲ୍ ଅଛେ, 20 ଟଙ୍କାକେ। ଇଟା ହାଟି ନି ନାଇଥି, ଖାଲି ଇଟା ବୋଇଲେ ମଞ୍ଜି ନି ନା ହୋ, ହାଟି ବୋଲସୁଁ ଆମେ ଯେନ୍ଟା ତେତେଲ ହାଟି ଜାନିଛ। ତ ଏଇଟା 20 ଟଙ୍କା ଆନିଛେ କିରାନା ଦୋକାନ ଗଲି। ଆର୍ ଆମର ଏଇଟା ବଣ୍ଟି ବାବଲି ହୋଲସେଲ୍ ଦୋକାନ ଜାନିଛ ଖରିଆରର, ସେନ ଆନିଛେ 20 ଟଙ୍କା। ତ ଯେନ୍ ମାନେ ଆମର ଏରିଆର
ମୁଇଁ ଖାଉଛେ, ତମର ଲାଲ ଗିଲି
ଆମର ଏରିଆର ଯେନ୍ ବି ଦେଖୁଛ ବୋଲେ ହେନ ଯିବ, ତେତେଲ ନି ମିଲଲା ବୋଲେ ଆର୍ ହେନୁ ଘିନି କରି ଆବ। ଆଉ କାଣା କହେସି, ମୁଇଁ ଲାଲ ଗିଲି ଗିଲି ଦେଖୁଛ ବାସ୍ନାରେ କହୁଛେଁ। ତ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବ, କମେଣ୍ଟ କରବ ଆର୍ ସେୟାର କରବାଟା ନି ଭୁଲବ। ଆର୍ ମାଏରାକେ ଟିକେ ଦେଖ, ତେତେଲ ଖାଉଛନ୍ ଯେ ଆର୍ ଲୁକଉଛନ୍ ତାଙ୍କର ମୁହଁ। ତ ସବସ୍କ୍ରାଇବ ନି କଲେ ସବସ୍କ୍ରାଇବ କରବ ଆଉ ସେୟାର କରବ, ହେନ୍ତି ଯେନ୍ତା ସପୋର୍ଟ କରସ ଆଉ ଟିକେ ଜାଦା ସପୋର୍ଟ କର, ଯେହେତୁ ଆମର ୟୁଟ୍ୟୁବରେ ଭ୍ୟୁଜ୍ ବି କମି ଆସୁଛେ, ରିଚ୍ ବି କମି ଆସୁଛେ, ସବୁ କମି ଆସୁଛେ, ଯେହେତୁ ଆମେ କିନି ବହୁତ ଭିଡ଼ିଓ ଆଗରେ ଏନ୍ତା ନି ବନାବା ନା। ଆଉ ମେନ୍ କଥା ହେଲା ଆମେ ରିଲ୍ସ ସର୍ଟସ୍ ନି ବନାବା, ସେଥିର୍ ଲାଗି ଆମର ଯେନ୍ ବି ସବସ୍କ୍ରାଇବର ଅଛନ୍ ସେମାନେ ଭିଡ଼ିଓ ଆକ୍ଚୁଆଲି ପହଞ୍ଚି ପାରୁଛେ ନି ପାରୁଛେ ତାଙ୍କର ପାଖକେ ନି କହିପାରେ, ବଟ୍ ଇଣ୍ଟରେଷ୍ଟ ଟିକେ କମେଇ ଦେଇଛନ୍। ବଟ୍ ଡେଲି ଡେଲି ଭିଡ଼ିଓ ବନାମା ଆର୍ ଥରେ ଯେନ୍ ପ୍ୟାର ଦଉଥିଲେ ସେ ପ୍ୟାର ପାଇବା ଲାଗି କୋସିସ୍ କର୍ମା।